ମାରିଜୁଆନା କାରବାର ପଛରେ ସୁନ୍ଦରୀ ମହିଳା। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରରୁ ଜବତ ହୋଇଥିବା ୯ କୋଟି ଟଙ୍କାରୁ ଅଧିକ ମୂଲ୍ୟର ମାରିଜୁଆନା ଜବତ ମାମଲାରେ କଷ୍ଟମ ବିଭାଗକୁ ଚାଞ୍ଚଲ୍ୟକର ତଥ୍ୟ ମିଳିଛି। ଏହି ଚୋରା ଚାଲାଣ ପଛରେ ଏକ ବଡ଼ ଅନ୍ତର୍ଜାତୀୟ ଗ୍ୟାଙ୍ଗ କାମ କରୁଛି ବୋଲି ପ୍ରାଥମିକ ସୂଚନା ମିଳିଛି। କାରଣ ଏହି ନିଶା ଜର୍ମାନୀରୁ ପ୍ରୋସେସିଂ ହୋଇ ମାଲେସିଆ ଦେଇ ଭାରତକୁ ଚୋରାରେ ଆସିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଗିରଫ ହୋଇଥିବା ପଶ୍ଚିମବଙ୍ଗର ଦୁଇ ମହିଳା ନାସିରା ଖାତୁନ ଏବଂ ଆବିଦା ଖାତୁନଙ୍କୁ ନାର୍କୋଟିକ୍ସ ବିଭାଗର ଅଧିକାରୀମାନେ ଜେରା କରିବେ। ସେପଟେ ଆଜି ଏହି କେସ୍ର ଶୁଣାଣି ଥିବା ବେଳେ ସିଡି ଦାଖଲ ହୋଇନଥିବାରୁ ମାମଲାର ଆଗାମୀ ଶୁଣାଣି 16 ତାରିଖରେ ରହିଛି। ଗତ 5 ତାରିଖରେ ଭୁବନେଶ୍ୱର ବିମାନବନ୍ଦରରୁ 9 କେଜି ମାରିଜୁଆନା ମିଳିଥିଲା। ଏହାର ଅନ୍ତର୍ଜାତୀୟ ବଜାରରେ ମୂଲ୍ୟ ପ୍ରାୟ 9 କୋଟିରୁ ଅଧିକ ଟଙ୍କା ହେବ। ଜବତ ମାରିଜୁଆନା ଭର୍ତ୍ତି ଦୁଇ ଲଗେଜ ବ୍ୟାଗ୍ ଉକ୍ତ ମହିଳାଙ୍କର ବୋଲି ପ୍ରମାଣ ମିଳିନାହିଁ, ଏକଥା କହିଛନ୍ତି ଓକିଲ ଶୁଭ୍ରଜିତ ମହାନ୍ତି। ସିଡି ଦାଖଲ ପରେ ସତ୍ୟାସତ୍ୟ ପଦାକୁ ଆସିବ।
ନାଇଁ, ନିଶା କାରବାର ତ ନିଶ୍ଚୟ ଏଇଟା ଗୋଟେ ଯେହେତୁ ଗୋଟେ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡ, ତାର ରହୁଛି, ହାତ ରହୁଛି ଇଣ୍ଟରନ୍ୟାସନାଲ୍ ଇଏରେ ଲୋକମାନଙ୍କର ହାତ ରହୁଛି, କିଛି ଅଣ୍ଡରୱାର୍ଲଡ ଡନ୍ଙ୍କର। କିନ୍ତୁ କଥା ହେଉଛି କ'ଣ, ଯେତେବେଳେ ଆଲିଗେସନ୍ ଆସୁଛି ମୋ ଦୁଇଟା କ୍ଲାଏଣ୍ଟକୁ, ତ ସବୁଠୁ କଣ୍ଟ୍ରାଭେନ୍ସ ଆଉ NDPS ଆକ୍ଟରେ ମୂଳ ଜିନିଷ ହେଲା ପୋଜିସନ୍। ତ ଏଇଟା ବି it is yet to be verified whether the conscious possession from the has been seized from the possession of my client, ସେଇଟା ୟେଟ୍ ଟୁ ବି ଭେରିଫାଏଡ୍। ତେଣୁ ଏବେ ବି ସୁଦ୍ଧା କହିହେବନି, କାରଣ ଯେଉଁ ଦୁଇଟା ବ୍ୟାଗ୍ 4 କେଜି ଏବଂ 5 କେଜି, 9 କେଜି ଯେଉଁଟା ବ୍ୟାଗ୍ ଅଛି, ତ ସେଥିରେ କୌଣସି ଏଣ୍ଟାଙ୍ଗଲ ବା ଡାଇରେକ୍ଟ ଲିଙ୍କ ନାହିଁ ମୋ କ୍ଲାଏଣ୍ଟ ଏଗନେଷ୍ଟରେ, କି ସେଥିରେ କୌଣସି ଆଇଡେଣ୍ଟିଟି ପ୍ରୁଫ୍ ବି ନାହିଁ ମୋର। ତ ଏଇଟା ଚାର୍ଜସିଟ୍ ଆସିଲେ, ଇନଭେଷ୍ଟିଗେସନ୍ ତ ପ୍ରୋସିଡ୍ ହେଇଛି, ତ ଜଷ୍ଟ ଏବେ ଲିଟିଲ୍ ବିଟ୍ 15 ଡେଜ୍ ହେଇଛି, ତେଣୁ ଆଗକୁ ଜଣାପଡ଼ିବ। ଚାର୍ଜସିଟ୍ ଆସିଲେ, ଇନଭେଷ୍ଟିଗେସନ୍ ତଦନ୍ତ କ୍ଲୋଜ୍ ହେଲେ, ଆର 66 ମନ୍ଥ ହେଲା, ଆର 180 ଡେଜ୍ ହେଲା ଚାର୍ଜସିଟ୍ ପିରିୟଡ଼, ତାପରେ କ୍ଲାରିଟି ଆସିଯିବ। ଜଣେଇଲେ ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇଦେବି।